ତାଳଚେର ଧରମପୁର ପଞ୍ଚାୟତର ବିହାରୀପୁର ଗ୍ରାମରେ ଲିଙ୍ଗରାଜ ଏମସିଏଲ ସିଏସ୍ଆର୍ ପାଣ୍ଠିରୁ ସ୍ଥାନୀୟ ଲୋକମାନଙ୍କ ପାଇଁ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ତେବେ ଏମସିଏଲ୍ର ଦୁଇ ଜଣ ଡାକ୍ତର ଆଲମ ଏବଂ ଡାକ୍ତର ଜଗନ୍ନାଥ କୌଶିକ ଲୋକମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ମାଗଣା ମେଡିସିନ ପ୍ରଦାନ କରିଥିଲେ। ତାଳଚେର ଅଞ୍ଚଳ ଏମସିଏଲ୍ ଦ୍ୱାରା ପ୍ରଭାବିତ ହେଉଥିବାରୁ ଏମସିଏଲ୍ର ତତ୍ତ୍ୱାବଧାନରେ ଲୋକମାନଙ୍କର ଟିବି ଟେଷ୍ଟ ମଧ୍ୟ କରାଯାଇଛି। ଯଦି କିଛି ସିମ୍ପଟମ୍ ପରୀକ୍ଷାରେ ବାହାରେ, ତେବେ ସେମାନଙ୍କୁ ଡାକି ମାଗଣାରେ ଔଷଧ ପ୍ରଦାନ କରାଯିବ ବୋଲି ଡାକ୍ତରଙ୍କ ପକ୍ଷରୁ ସୂଚନା ମିଳିଛି। ଧରମପୁର ପଞ୍ଚାୟତ ସମିତି କଙ୍କିଳି ପଞ୍ଚାୟତର 265ରୁ ଉର୍ଦ୍ଧ୍ୱ ଲୋକମାନଙ୍କର ଆଜି ଏହି ସ୍ୱାସ୍ଥ୍ୟ ଶିବିରରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିବା ଡାକ୍ତର ଏବଂ ଧରମପୁର ସରପଞ୍ଚ ପାଟରାଣୀ ଭୂତିଆ ସୂଚନା ଦେଇଛନ୍ତି। ଅନୁଗୁଳ ଦୀପକ ରଞ୍ଜନ ମିଶ୍ରଙ୍କ report, The Republic Odisha 24 News.